ଦେହ ଖରାପ ହେବା ଏକ ସ୍ୱାଭାବିକ କଥା, କିନ୍ତୁ ବ୍ୟସ୍ତବହୁଳ ଜୀବନ ଭିତରେ ନିଜର ଏବଂ ନିଜ ପରିବାରର ଦେଖାଶୁଣା କରିବା ମଧ୍ୟ ନିହାତି ଜରୁରୀ। ବିଶେଷ କରି ଖାଇବା ଉପରେ ଅଧିକ ଧ୍ୟାନ ଦେବା ଜରୁରୀ, ଯାହାଦ୍ୱାରା ଆପଣ ସୁସ୍ଥ ରହିପାରିବେ। ଆମ ନିତିଦିନିଆ ଜୀବନରେ ଲୁଣ ହେଉଛି ଏକ ପ୍ରମୁଖ ସାମଗ୍ରୀ, ଯାହା ବିନା ରୋଷେଇ ସମ୍ଭବ ନୁହେଁ। ଅନେକ ଲୋକ ଅଛନ୍ତି ଯେଉଁମାନେ ତରକାରୀରେ ଲୁଣ ପଡ଼ିଥିଲେ ବି ଆଉ ଟିକେ ଲୁଣ ଛିଞ୍ଚି ଖାଇଥାନ୍ତି। ହେଲେ ଆପଣ ଜାଣିଛନ୍ତି କି ଏହି ଲୁଣ ଆମ ଜୀବନ ମଧ୍ୟ ନେଇଯାଇପାରେ? ଅତ୍ୟଧିକ ଲୁଣ ଖାଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ନିଜ ଖାଦ୍ୟରେ ଅଧିକ ଲୁଣ ସେବନ କରୁଥିଲେ କିମ୍ବା ଅଧିକ ଲୁଣ ବ୍ୟବହାର ହେଉଥିବା ଖାଦ୍ୟ ଖାଇଲେ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଏ। ଯେଉଁମାନେ ଖାଇବା ସମୟରେ ଅଧିକ ଲୁଣ ବ୍ୟବହାର କରନ୍ତି, 75 ବର୍ଷ ବୟସ ପୂର୍ବରୁ ସେମାନଙ୍କ ମୃତ୍ୟୁ ଆଶଙ୍କା 28% ଅଧିକ ରହିଥାଏ। ତୁଲେନ୍ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞମାନେ ଦୀର୍ଘ 10 ବର୍ଷ ଧରି 5 ଲକ୍ଷରୁ ଉର୍ଦ୍ଧ୍ୱ ବ୍ରିଟେନବାସୀଙ୍କ ଉପରେ ଏକ ଅଧ୍ୟୟନ କରିବା ପରେ ଏହା ଜଣାପଡ଼ିଛି। ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ ରୋଗୀଙ୍କୁ କମ୍ ଲୁଣ ଖାଇବାକୁ ପରାମର୍ଶ ଦିଆଯାଇଥାଏ। ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ଗୋଟିଏ ଦିନରେ ପ୍ରାୟ 6 ଗ୍ରାମ ଲୁଣ ସେବନ କରିବା ଆବଶ୍ୟକ। ଅଧିକ ଲୁଣ ଖାଇବା ଦ୍ୱାରା ରକ୍ତରେ ଜଳଧାରଣ ଆଶଙ୍କା ବଢ଼େ, ଫଳରେ ରକ୍ତବାହିକା ଉପରେ ଚାପ ପଡ଼େ ଏବଂ ରକ୍ତଚାପ ବୃଦ୍ଧି ପାଏ। ଏହାଦ୍ୱାରା ହୃଦ୍ଘାତ କିମ୍ବା ଷ୍ଟ୍ରୋକ୍ ଆଶଙ୍କା ବଢ଼ିଯାଇଥାଏ। ଆଜିକାଲି ହୃଦ୍ଘାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ହୃଦ୍ଘାତ ଏବେ ମୃତ୍ୟୁର ସବୁଠୁ ବଡ଼ କାରଣ ହୋଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ବୟସ୍କମାନେ ଦିନକୁ 6 ଗ୍ରାମରୁ ଅଧିକ ଲୁଣ ଖାଇବା ଉଚିତ ନୁହେଁ। ପିଲାମାନେ ତାଠୁ ଆହୁରି କମ୍ ଲୁଣ ଖାଇବା ଜରୁରୀ। ଲୁଣ ଆମ ଖାଦ୍ୟରେ ରହିଛି, କିନ୍ତୁ କିଛି ଲୋକ ତଥାପି ଅତିରିକ୍ତ ଲୁଣ ଖାଇଥାନ୍ତି, ଯାହା ଉଚ୍ଚ ରକ୍ତଚାପର କାରଣ ହୋଇଥାଏ। ଏହା ସହ ସ୍ୱାସ୍ଥ୍ୟକର ଲୁଣ ବ୍ୟବହାର କରିବା ନିହାତି ଜରୁରୀ, ଯେଉଁଥିରେ ସୋଡିୟମ ମାତ୍ରା କମ୍ ଓ ପୋଟାସିୟମ ଅଧିକ ରହିଥାଏ। ଏବେ ଏହି ଲୁଣ ସହଜରେ ବଜାରରେ ମିଳୁଛି। Bureau report, Sambad digital.